ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ କଲେଜ ଖୋଲିବା ନେଇ ବହୁତ ବଡ଼ ନ୍ୟୁଜ୍ ପବ୍ଲିକେସନ୍ ହେଇଛି ଆଜିର ନ୍ୟୁଜ୍ ପେପରରେ। ଦେଖନ୍ତୁ କ'ଣ ପବ୍ଲିଶ ହେଇଛି। ତେଣୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆଜି ଖବର ପ୍ରକାଶ ହେଇଛି, ଦୀପାବଳୀ ଭିତରେ ଖୋଲିବନି ସ୍କୁଲ। କ'ଣ ରହିଛି ଡିଟେଲ୍? ଦଶହରା ଛୁଟି ପରେ ଓଡ଼ିଶାରେ ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ହୋଇପାରିନି। ହୋଇନଥିବାରୁ ଏବେ ସ୍କୁଲ ନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ତଥା ଦେଶରେ କରୋନା ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଆସିବା ନେଇ ବିଶେଷଜ୍ଞମାନେ ଆକଳନ କରୁଥିବାରୁ ରାଜ୍ୟ ସରକାର ଆଉ 15 ଦିନ ସମୟ ଗଡ଼ାଇଛନ୍ତି ଏହି ସମୟ। ତେଣୁ କ'ଣ ରହିଛି? ଦିନେ ଦୁଇ ଦିନ ମଧ୍ୟରେ ହୋଇପାରେ ଘୋଷଣା। ଦ୍ୱିତୀୟ ଲହରୀକୁ ନେଇ ଚିନ୍ତାରେ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ବିଚାର ବିମର୍ଶ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନେଉଛନ୍ତି। ତେଣୁ ଏ ଦୀପାବଳୀ ଭିତରେ ଆପଣମାନଙ୍କର ସ୍କୁଲ କଲେଜ ଖୋଲିବ ନାହିଁ, ଦୀପାବଳି ପରେ ପରେ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଛି। ଆସନ୍ତାକାଲି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ୍ଲାରିଫାଇ କରିଥିଲେ, ସରକାର ସ୍କୁଲ କଲେଜ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣମାନଙ୍କର ନିଆଯିବ। ଦୀପାବଳି ପରେ ପରେ ସ୍କୁଲ କଲେଜ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଛି। ତେଣୁ ଇଏ ଥିଲା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯାହାକି ଆଜିର ସମ୍ବାଦ ପେପରରେ ପ୍ରକାଶ ହେଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ latest educational information, job update ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।